ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଲିତୁ ମୋତେ କହିଥିଲେ, ତମେ ଯଦି ମୋତେ ପ୍ରକୃତରେ ଭଲ ପାଅ, ତମ ଡାଡି ମମି ରାଜି ନହେଲେ ବି ତମେ ମୋତେ ବାହା ହେଇପାରିବ କି? ମୁଁ ଆଜି ମୋ ନିଷ୍ପତ୍ତି ନେଇ ଆସିଛି, କେହି ବି ଯଦି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ଲିତୁକୁ ବାହା ହେବି। ଆଣ୍ଟି, ଆପଣ ଡେଟ୍ ଫିକ୍ସ କରନ୍ତୁ। ଆସୁଛି, ନମସ୍କାର। ଆସୁଛି ଲିତୁ।
ଲିତୁ, ଏସବୁ କ'ଣ ହଉଛି? ମୁଁ ତତେ କ'ଣ ପଚାରୁଛି ପରା, ଉତ୍ତର ନ ଦେଇ ହସୁଛୁ କ'ଣ?
ମମି, ମୁଁ ତାକୁ ପରୀକ୍ଷା କରୁଥିଲି, that's all. ଏଥିରେ ଏତେ ସିରିୟସ୍ ହେବାର କ'ଣ ଅଛି?
Hi Arun.
ସରି ଦୀପା, ଆସିବାଟା ଟିକେ ଲେଟ୍ ହେଇଗଲା କି?
It's okay. ଆଚ୍ଛା, ତମେ ଚା ପିଇବ?
ନାଇଁ, ବସ, ଅର୍ଜେଣ୍ଟ କଥା ଟିକେ ଥିଲା।
ମୁଁ ଜାଣିଛି ତମେ ମୋତେ କୋଉ ବିଷୟରେ ପଚାରିବ।
ଜାଣିଛ? କହିଲ, କୋଉ ବିଷୟରେ ପଚାରିବି?
ରୋହନ ବିଷୟରେ।
ଦେଖୁଛ ତମ ଅନୁମାନଟା କେତେ ଭୁଲ। ମୁଁ ଏଠିକି ତମକୁ ରୋହନ ଭାଇଙ୍କ ବିଷୟରେ ପଚାରିବାକୁ ଆସିନଥିଲି।
ଆଉ ତାହେଲେ କ'ଣ ପଚାରିବାକୁ ଆସିଛ? ପଚାରୁନ।
ଆଚ୍ଛା, ଆଜିକାଲି ତୁମେ ପ୍ରତିଟି କଥାରେ ରୋହନ ଭାଇକି ନେଇ ଆସୁଛ। ମୁଁ ଭାବୁଛି ତମେ ରୋହନ ଭାଇଙ୍କୁ ଭଲ ପାଉଛ ବୋଧେ।
ରୋହନକୁ ମୁଁ ଭଲ ପାଉଛି। ଅରୁଣ, ଯଦି ତମକୁ ମୁଁ ଗୋଟେ ବୋଝ ଭଳିଆ ଲାଗୁଛି, ତାହେଲେ ମୁଣ୍ଡରୁ କାଢ଼ି ଫୋପାଡ଼ି ଦିଅ। ଅଯଥା ଅନ୍ୟମାନଙ୍କ ମୁଣ୍ଡ ଲଦିବାକୁ ଚେଷ୍ଟା କରନି।
ଆକ୍ଚୁଆଲି କଥାଟା ସେଇଆ ନୁହଁ ଦୀପା। ମୁଁ ଜାଣିଛି ରୋହନ ଭାଇ ତମକୁ ବହୁତ ଭଲ ପାଆନ୍ତି। ଆଉ ଜାଣିଛ, କାଲି ନା ତାଙ୍କ ବର୍ଥଡେ, ଆଉ ସେ କହୁଥିଲେ ତମକୁ ଇନଭାଇଟ୍ କରିବା ପାଇଁ ଆସିବେ ବୋଲି।
ୱାଓ, ସେ ତାଙ୍କ ବର୍ଥଡେ ପାର୍ଟିରେ ମୋତେ ଇନଭାଇଟ୍ କରିବେ ଆଉ ମୁଁ ଚାଲିଯିବି, ସେ କଥା ଭାବିପାରିଲେ କେମିତି?
ଦୀପା, ମୁଁ ବୁଝିପାରୁନି ତୁମେ କାହିଁକି ତାଙ୍କୁ ଏତେ ଘୃଣା କରୁଛ।
ଅରୁଣ, କାରଣ ସେ ଜଣେ ଭଲ ଲୋକ ଆଉ ମୁଁ ତାଙ୍କ ଯୋଗ୍ୟ ନୁହେଁ। ତା ଛଡ଼ା ମୁଁ ଆଉ କାହାକୁ ଭଲ ପାଏ? ମୁଁ କେବେ ବି ଭାବିନଥିଲି ତାଙ୍କ ସାଙ୍ଗେ ମୋର ଆଉ ଥରେ ଦେଖା ହେବ ବୋଲି। ସେ ମୋ ପାଇଁ ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ ବି କରିନାହାନ୍ତି, ଆଉ ତାଙ୍କ ସାଙ୍ଗେ ତମ ସମ୍ପର୍କ ଯାହା, ମୁଁ କେମିତି କହିବି, ମୁଁ କେମିତି କହିବି ମୁଁ ତମକୁ କେତେ ଭଲ ପାଏ ବୋଲି? କେମିତି କହିବି? ଅରୁଣ, ଅରୁଣ।
ଖୋଜୁଥିଲେ ମ୍ୟାଡ଼ାମ୍?
ବସନ୍ତୁ। ନାଗେଶ ବାବୁ, ଆପଣ ଜାଣିଛନ୍ତି ଆମକୁ ଟେଣ୍ଡର ମିଳିଛି ବୋଲି?
ଜାଣିଛି ମ୍ୟାଡ଼ାମ୍, ବହୁତ ଭଲ କଥା ହେଲା। ଦାସବାବୁ କହୁଥିଲେ। କଂଗ୍ରାଚୁଲେସନ୍।
ଯେଉଁ ଲେଟରଟା ଆମ ପାଖକୁ ଆସିଛି ଆପଣ ଦେଖିଛନ୍ତି?
ନାଇଁ ମ୍ୟାଡ଼ାମ୍।
ନିଅନ୍ତୁ।
ଟେଣ୍ଡର ପକାଇବା ଦିନଠାରୁ ମ୍ୟାଡ଼ାମ୍ ମୁଁ ପୁରା ଠାକୁରକୁ ଡାକୁଥିଲି କେମିତି ଆମର ଟେଣ୍ଡରଟା ହେଇଯାଉ।
ଆପଣ ଚିଠିଟା ଭଲ ଭାବରେ ପଢ଼ିଲେ ନାଗେଶ ବାବୁ?
ହଁ ମ୍ୟାଡ଼ାମ୍।
ଆମର ର ମେଟେରିଆଲ, ଅଦର ଏକ୍ସପେନ୍ସେସ୍ କେତେ ଲାଗିବ ଗୋଟେ ଲିଷ୍ଟ କରି ଫାଇଲ୍ ପୁଟଅପ୍ କରନ୍ତୁ।
ମୁଁ ଫାଇଲ୍ ରେଡ଼ି କରିକି ଆଣିଛି ମ୍ୟାଡ଼ାମ୍।
ଆପଣ ଫାଇଲ୍ ରେଡ଼ି କରିକି ଆଣିଛନ୍ତି? ବାহ, ବହୁତ ଏଫିସିଏଣ୍ଟ।
ମ୍ୟାଡ଼ାମ୍, ମୁଁ ଏସବୁ ଆଗରୁ ପ୍ରିପେୟାର କରିସାରିଥିଲି।
ଓ, ତାହେଲେ ଆପଣଙ୍କ ଅନୁସାରେ 80 ଲାକ୍ସର ପରଚେସ୍ ଦରକାର?
ହଁ ମ୍ୟାଡ଼ାମ୍, ଆମେ ଏସବୁ ଆଗରୁ କିଣିଦେବା।
ନାଗେଶ ବାବୁ, ମୁଁ ବିଜନେସ୍ ଭିତରେ ପଶି ନଥିଲି ତା ମାନେ ନୁହେଁ ଯେ ମୁଁ ଗୋଟେ ଲେଟର୍ ପଢ଼ି ଜାଣିପାରିବିନି ଏଇଟା ଜେନୁଇନ୍ କି ନାହିଁ। ବିଶାଖା ଗାର୍ମେଣ୍ଟସକୁ ଟେଣ୍ଡର ମିଳିଛି ବୋଲି ଫଲ୍ସ ଲେଟର୍ କିଏ ପଠେଇଛି?
ଏସବୁ ଫଲ୍ସ କ'ଣ କହୁଛନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ଆଉଥରେ ଭଲକି ଦେଖନ୍ତୁ।
ହଁ ମ୍ୟାଡ଼ାମ୍।
80 ଲକ୍ଷ ଟଙ୍କାର ର ମେଟେରିଆଲ କିଣି ଡମ୍ପ କରି ରଖିବାର କୌଣସି ମାନେ ହୁଏନି ନାଗେଶ ବାବୁ। ଏମିତି ତ ଆମ କମ୍ପାନୀ ଲସ୍ରେ ଚାଲିଛି। ତାମାନେ ଆପଣ ସବୁ ଜାଣିକି ଆପଣ ଚାହୁଁଥିଲେ ଆମ କମ୍ପାନୀ ଲସ୍ ହଉ ବୋଲି? ଠିକ୍ ଅଛି ନାଗେଶ ବାବୁ, ଏଇଟା ଆପଣଙ୍କ ପାଇଁ। ସରି ନାଗେଶ ବାବୁ, ଆପଣଙ୍କୁ ସସ୍ପେଣ୍ଡ କରାଯାଉଛି।
ସାର୍, 5 କୋଟି ଟଙ୍କାର ଲସ୍ ହୋଇଛି ବୋଲି ମୁଁ ରିପୋର୍ଟ କରିଦେଇଛି ସାର୍।
ବାସ୍, ମୁଁ ସେତିକି ହିଁ ଚାହୁଁଥିଲି। ବହୁତ ବହୁତ ଧନ୍ୟବାଦ ଦାସବାବୁ। ବୀରେନ ବାବୁ ଯେମିତି ଖୁସି ହୁଅନ୍ତି ସେ ବ୍ୟବସ୍ଥା ତମେ କର।
ମୋତେ ସେ କଥା କହିବାକୁ ଅଛି ସାର୍।
ଫାୟାର ଅଫିସରୁ ଯେମିତି ରିପୋର୍ଟ ଆସିବା କଥା ଦାସବାବୁ ଆଣିଦେଇଛନ୍ତି। ଆପଣଙ୍କର ଇନ୍ସୁରାନ୍ସ କ୍ଲେମ୍ ପାଇଁ କୌଣସି ପ୍ରୋବ୍ଲେମ୍ ହେବନି sir.
Thank you, thank you so much.
ମୁଁ ତାହେଲେ ଆସୁଛି ସାର୍।
ହଁ, ଦାସବାବୁ ଆପଣଙ୍କ ପାଖରେ ପହଞ୍ଚିବେ।
ହଁ, ଠିକ୍ ଅଛି, ମୁଁ ଏଥର ଆସୁଛି ସାର୍।
ନିଆଁ ଯିଏ ବି ଲଗାଉ, ଆମର ଲାଭ ହିଁ ଲାଭ ନା କ'ଣ କହୁଛନ୍ତି ଦାସବାବୁ?
ସାର୍।
ଆଚ୍ଛା, ତମେ ଟେଣ୍ଡର କଥା ବୁଝିଲ?
ସେଇଟା ମିଳିଯିବ ବୋଲି ଗୋଟେ ଗୁଜବ ଥିଲା ସାର୍। ଆକ୍ଚୁଆଲି ବର୍ତ୍ତମାନ ଆମକୁ ଗୋଟେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ପ୍ରୋବ୍ଲେମ୍? କେଉଁ ପ୍ରୋବ୍ଲେମ୍ କଥା କହୁଛ?
Labour union strike call notice serve କରିସାରିଛି ସାର୍।
ଚିନ୍ତା କରନି, ସେମାନଙ୍କ ବୁଦ୍ଧି କେତେ। ଡିସ୍କସନ୍ ଟେବୁଲକୁ କଥା ଆସିବା ପୂର୍ବରୁ ମୁଁ ତାକୁ ସମାଧାନ କରିଦେଇଥିବି।
ଏ ସବୁର ପଛରେ ୟୁନିୟନ ଲିଡର ରୋହନ ଅଛି ସାର୍।
ରୋହନ, ତାକୁ ଚିହ୍ନେଇ ଦେବାକୁ ପଡ଼ିବ ବିଶ୍ୱଜିତ ରାୟଚୌଧୁରୀ କିଏ, ଆଉ ସେ ଖୁବ୍ ଶୀଘ୍ର ଜାଣିପାରିବ।
ମମି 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 ମମି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଆଜ ତ କ'ଣ ଭାରି ଗେହ୍ଲି ହେଉଛୁ, କ'ଣ ହେଇଛି ତୋର?
କ'ଣ ହବ ମୋର? କିଛି ନାହିଁ ତ। ମତେ ତମ ଯେ ଗେଲ କରିବାକୁ ବହୁତ ଇଚ୍ଛା ହଉଛି।
କ'ଣ ହେଇଛି ଆଗ କହ।
ମମି, ଗୋଟେ କଥା କହିବି?
କ'ଣ?
ମୋର ନା କାଲି ଗୋଟେ ସାଙ୍ଗର ବାର୍ଥଡେ ଅଛି, ସେ ମୋତେ ଇନଭାଇଟ୍ କରିଛି, ମୁଁ ଯିବି।
କେତେବେଳେ?
ଇଭିନିଂରେ।
ଇଭିନିଂରେ ତୁ ପୁରା ଭୁଲିଯା। ଦେଖେ, ଇଭିନିଂରେ ଗଲୁ ମାନେ ଆସିବାକୁ ନିଶ୍ଚୟ ଡେରି ହେବ, ଆଉ ତୋ ଡ୍ୟାଡି ଜମା ରାଜି ହେବେନି, ଅଯଥା ମୋ ଉପରେ ଗୁଡ଼ାଏ ପାଟିତୁଣ୍ଡ କରିବେ।
ମମି, ତା ମାନେ ମୁଁ ଯାଇପାରିବିନି। ମମି, ୱାନ୍ସ ମୁଁ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଦେଖ ଉତ୍ତରା, ତୁ ଗଲେ ମୋର କିଛି ଆପତ୍ତି ନାହିଁ, ଦିନରେ ହେଇଥିଲେ ଯାହା କିଛି ହେଇଥାନ୍ତା, କିନ୍ତୁ ରାତିରେ ତୋ ଡ୍ୟାଡି ଜମା ରାଜି ହେବେନି। ତୁ ମୋତେ ବାଧ୍ୟ କରନି।
ହଁ କୁହ ଉତ୍ତରା।
Arun, I am sorry, ମୁଁ ତମ ସାଙ୍ଗର ବାର୍ଥଡେକୁ ଯାଇପାରିବିନି। ଦେଖ ଅରୁଣ, ପ୍ଲିଜ୍ ମନ ଦୁଃଖ କରିବନି।
ମୁଁ ଜାଣିଥିଲି ତମେ ମନା କରିବ, ସେଥିପାଇଁ ମନ ଦୁଃଖ କାହିଁ କରିବି?
ତମେ ସତ କହୁଛ ତ? ମୁଁ ମନା କଲି ବୋଲି ରାଗିନ ତ?
ରାଗିବିନି, ବହୁତ ରାଗିଛି, ଆଉ ଏବେଠୁ ରାଗିବାଟା ଷ୍ଟାର୍ଟ କଲି।
ନାଇଁ ଅରୁଣ, ଦେଖ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ଶୁଣ ଉତ୍ତରା, କାଲି ସକାଳେ ଆସି ମୋତେ ଦେଖା କର ଆଉ ବୁଝାଅ, ନହେଲେ ମୋ ରାଗ ଆହୁରି ବଢ଼ିଯିବ, କେତେ ଗୁଣ ବଢ଼ିଯିବ ଯେ ମୁଁ କିଛି କହିପାରିବିନି।
ଠିକ୍ ଅଛି, ମୁଁ ସେଇଠିକି ଯିବି। ହେଲେ ମୁଁ ସେଇଠିକି ଗଲା ପରେ ତମେ ସେ ପାର୍ଟିକୁ ଯିବା ପାଇଁ ମୋତେ କହିବନି, ଓକେ?
ଆରେ ତମେ ଆଗେ ଆସ, ତାପରେ ସେ ବିଷୟରେ କଥା ହେବା।
ଓକେ।
ଶୁଣ, କାଲି ନିଶ୍ଚୟ ଆସିବ, ତମ ସାଙ୍ଗରେ ଇମ୍ପୋର୍ଟାଣ୍ଟ କଥା ଅଛି।
Okay, bye.
Mummy,
କ'ଣ ହେଲା?
ତମ ସାଙ୍ଗରେ ଗୋଟେ କଥା ଥିଲା।
କ'ଣ କହୁନୁ?
ମାଇଙ୍କୁ ଟିକେ ଡାକିଲ।
କାଇଁ, ଭାଉଜ କ'ଣ ତତେ କିଛି କହିଛନ୍ତି କି?
ନାଇଁ ନାଇଁ, ମାଇଁ କାହିଁକି କିଛି କହିବେ? ମାଇଁ ଯଦି କହିଥାନ୍ତେ ମୁଁ କ'ଣ ଏପର୍ଯ୍ୟନ୍ତ ଏ ଘରେ ଥାନ୍ତି? ମାଇଁଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା।
କୁସୁମ, କଟା ହେଲା କି?
ହଁ ଭାଉଜ, ସରିଲାଣି। ଭାଉଜ, ତମକୁ ଲିତୁ କ'ଣ କହିବ ବୋଲି କହୁଛି।
କ'ଣ କହିବ ଲିତୁ?
ମାଇଁ, ମାଇଁ ତମେ ଆଗେ ବସ।
କହ।
ମାଇଁ, ଅମିତ ବୋଲି ଗୋଟେ ପିଲାକୁ ଚିହ୍ନିଛ?
ନାରାୟଣଙ୍କ ପୁଅ ତ?
ହଠାତ୍ ଅମିତ ନା ତୁ କାହିଁକି ଧରିଲୁ?
କହିସାରେ। କଳ୍ପନାକୁ ଦେଖିବା ପାଇଁ ଅମିତ ଏ ଘରକୁ ଆସିଥିଲେ। କଳ୍ପନାର ଯଦି କିଛି ଭୁଲ ନଥାନ୍ତା ଅମିତ ଏ ଘରର ଜୋଇଁ ହେଇସାରିଥାନ୍ତେ, କିନ୍ତୁ ସେମିତି କିଛି ହେଲାନି। କଳ୍ପନା ଯଦି ଭୁଲ କରିନଥାନ୍ତା ଅମିତ ନିରାଶ ହେଇକି ଫେରି ନଥାନ୍ତେ।
ତୁ କ'ଣ କହିବା ପାଇଁ ଚାହୁଁଛୁ?
ମାଇଁ, ମୁଁ କହିବାକୁ ଚାହୁଁଛି ଅମିତ ପୁଣି ଥରେ ଏ ଘରକୁ ଜୋଇଁ ହେଇକି ଆସିପାରିବେ।
ମାନେ?
ମୁଁ ଡିସାଇଡ଼୍ କରିସାରିଛି ମୁଁ ଅମିତକୁ ବାହା ହେବି। Any objection?
ତୋ ଡିସିସନକୁ ଆମେ ମାନିବା ପାଇଁ ବାଧ୍ୟ ନା କ'ଣ?
ମୁଁ କ'ଣ କିଛି ଭୁଲ ଡିସିଜନ୍ ନେଲି? ଜଣେ ତା ଡିସିଜନ୍ ଅନ୍ୟମାନଙ୍କୁ କହିପାରିଲାନି ବୋଲି ଆତ୍ମହତ୍ୟା କଲା, କିନ୍ତୁ ମୁଁ ସେମିତି କେବେ ବି କରିପାରିବିନି। ସେଥିପାଇଁ ମୁଁ ତମମାନଙ୍କୁ କହିଦେଲି। ଏବେ ତମମାନେ ଡିସାଇଡ଼୍ କର ତମମାନେ କ'ଣ କରିବ।
ତାମାନେ ତୁ ତୋର ଡିସିସନକୁ ଆମ ଉପରେ ଲଦି ଦେବା ପାଇଁ ଚାହୁଁଛୁ?
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ହାଁ
ଏଇଭଳି ଅବଜେକ୍ସନ୍ ପାଇଁ କଳ୍ପନା କିଛି କରିପାରିଲାନି, ମରିଗଲା। କିନ୍ତୁ ମୁଁ ସେମିତି କେବେ ବି କରିବିନି। ବାହା ହେବି, ମୁଁ ନିଶ୍ଚୟ ବାହା ହେବି।
ଲିତୁ, ସେ ଘରେ ତୋର ବାହା ହେବା ଅସମ୍ଭବ। ଆରେ ତୁ କ'ଣ ଜାଣିନୁ, ମୁଁ ଯଦି ସେ ଘରକୁ ତୋ ପ୍ରସ୍ତାବ ନେଇକି ଯିବି ତାହେଲେ ସରସ୍ୱତୀ ଭାଉଜ ମୋର ଅପମାନ କରି ମୋତେ ସେ ଘରୁ ବିଦା କରିଦେବେ।
ଲିତୁ, ତୁ ସେ ଘରେ ବାହା ହେଲେ ଶାନ୍ତିରେ ରହିପାରିବୁ?
ସେ କଥା ମୁଁ ବୁଝିବି। ମୁଁ କେମିତି ଶାନ୍ତିରେ ରହିବି ସେଟା ମୋ ଉପରେ ଡିପେଣ୍ଡ କରେ। ମାଇଁ, ତମେ ଭଲ ଭାବରେ ଜାଣିଛ ମୁଁ ବହୁତ ଜିଦଖୋର। ଅମିତକୁ ବାହା ହେବି ମାନେ ବାହା ହେବି। It's my final decision.
ତାହେଲେ ମୋ କଥା ବି ଶୁଣ। ଆଜି ପର୍ଯ୍ୟନ୍ତ ତୋର ସବୁ ଜିଦ୍କୁ ମୁଁ ରଖିଛି, କିନ୍ତୁ ଏଇ ଜିଦ୍କୁ ନା ମୁଁ ରଖିବି ନା ବରଦାସ୍ତ କରିବି। ଆଜି ପରେ ତୁ ଅମିତ ସାଙ୍ଗରେ ଦେଖା ବି କରିପାରିବୁନି। Am I କ୍ଲିୟର?
ଠିକ୍ ଅଛି, ତମେ ତମ ଡିସିସନ୍ ଶୁଣିଦେଲ, ଦେଖିବା କିଏ କାହା ଡିସିସନ୍ରେ ଷ୍ଟିକ୍ କରୁଛି।
ଦୀପା ତାହେଲେ ଆସିବାକୁ ମନା କଲା।
ସେ କଥା ତ ଆମେ କେବେଠୁ ହେଇସାରିଲେଣି, ତାପରେ ଆମେ ଅନେକ କଥା ବି ହେଇସାରିଲେଣି, କିନ୍ତୁ ତମେ ସେଇଠି ଅଟକି ଯାଇଛ।
ମୋର ଏ ଅଟକିବାଟା ବହୁତ ପୁରୁଣା, ବୁଝିଲୁ ଅରୁଣ। ମୋର ଗୋଟେ ସମସ୍ୟା ଅଛି। ମୁଁ ଯେଉଁଠି ଅଟକି ଯାଏ ସେଇଠୁ ଆଗକୁ ଯିବା କି ପଛକୁ ଫେରିବା ଦୁଇଟା ଯାକ ମୋତେ ଭଲ ଲାଗେନି। ଆଉ ତାର କାରଣଟା କ'ଣ ମୁଁ ନିଜକୁ ବାରମ୍ବାର ପଚାରିଛି। କିଛି ଉତ୍ତର ପାଏ, କିଛି ଉତ୍ତର ପାଏନି।
ତଥାପି ମୁଁ ଦୀପାକୁ ବୁଝେଇବାକୁ ଚେଷ୍ଟା କଲି ରୋହନ ଭାଇ।
ଆରେ ତୁ ତାକୁ କାହିଁକି ବୁଝେଇଲୁ? ମୁଁ ଯେତେବେଳେ ତାକୁ ଭଲ ପାଏ ମୁଁ କ'ଣ ତାକୁ ବୁଝିନି ଯେ ତୁ ତାକୁ ବୁଝେଇବାକୁ ଚେଷ୍ଟା କଲୁ? ଆରେ ମୁଁ ଚାହେଁ ସେ ମୋତେ ନିଜେ ବୁଝୁ, ତାକୁ ଅନ୍ୟ କେହି ନ ବୁଝାନ୍ତୁ।
ମୁଁ ତମ ପାର୍ଟିକୁ ଆସିବା ପାଇଁ ତାକୁ ଆଉ ଥରେ ରିକ୍ୱେଷ୍ଟ କରିବି ରୋହନ ଭାଇ, ତମେ ଖାଲି ପାର୍ଟି ଆରେଞ୍ଜ କର।
ମୁଁ କିନ୍ତୁ ଓଲଟା ଭାବୁଛି, ସିଏ ଆଗ ମୋତେ ବୁଝୁ, ତାପରେ ଯାଇ ପାର୍ଟି ହେବ। ବର୍ତ୍ତମାନ ପାଇଁ ପାର୍ଟି କ୍ୟାନସଲ୍।
ଠିକ୍ ଅଛି।
ଅରୁଣ, ଆରେ ଦୀପା ତ ନିଶ୍ଚୟ ଦିନେ ମୋତେ ବୁଝିବ, ହେଲେ ଉତ୍ତରା ତତେ ବୁଝିବ ତ?
ଆଚ୍ଛା ରୋହନ ଭାଇ, ତମେ କେମିତି ଜାଣିଲ ଦୀପା ତୁମକୁ ବୁଝିପାରିବ ବୋଲି?
ଆରେ ସିଏ ତ ମୋତେ ଖାଲି ବୁଝିବନି, ମୋତେ ମ୍ୟାରେଜ୍ ବି କରିବ।
ଆଚ୍ଛା, ତାହେଲେ ତମେ 100% ସିଓର ଯେ ଦୀପା ତୁମକୁ ମ୍ୟାରେଜ୍ କରିବ?
ହଁ, ମୁଁ ତ ସିଓର, ହେଲେ ତୁ ସିଓର ହେଇଯା ଉତ୍ତରା ତତେ ମ୍ୟାରେଜ୍ କରିବ କି ନାହିଁ। ମୋତେ ତ ଲାଗୁଛି ସେ ତତେ ଠକିବ, ତେଣୁ ସେ ତତେ ଠକିବା ପୂର୍ବରୁ ତୁ ତୋ ଠିକଣା ତାକୁ ଦେଇଦେ।
ରୋହନ ଭାଇ, ମୋତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି,
କୋଉ କଥା
ତମେ କେମିତି 100% ସିଓର ଯେ ତମେ ଦୀପାକୁ ମ୍ୟାରେଜ୍ କରିବ ବୋଲି?
ବୁଝିଲୁ ଅରୁଣ? ଆରେ ଏଇଟା ବହୁତ ସହଜ କଥା। ତା ନାଁଟା କ'ଣ କହିଲୁ?
ତା ନାଁଟା ଦୀପା।
ମାନେ ଦି ପା ଦିନେ ପାଇବି।
ହଁ ରୋହନ, ଏ ତମେ ନା?
Hello sir.
How are you?
Fine. ଆପଣ ଗୋଦାମରେ ନିଆଁ ଲାଗିଲା, ଏତେ ବଡ଼ ଘଟଣା ଘଟିଗଲା, ତା ସତ୍ତ୍ୱେ ବି ଆପଣ ମୋତେ ଇନଫର୍ମ କଲେ। ଆଜି କ'ଣ ପାଇଁ ଡାକୁଛନ୍ତି?
ମୁଁ ତମକୁ ଜାଣିଶୁଣି ଇନଫର୍ମ କରିନଥିଲି, କାରଣ ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇନଥିଲ। ତମେ ଜାଣିଥିଲେ ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତ। ମହେଶ ଅରୁଣ ବିରୁଦ୍ଧରେ ଷ୍ଟେଟମେଣ୍ଟ ନ ଦେଇ ତାକୁ ଛାଡ଼ିଦେବାର ଫଳ ଦେଖିଲ ତ? ମୁଁ ହିଁ ସଫର ହେଲି।
ଆପଣଙ୍କର କ୍ଷତି ହେଲାଣି କୋଉଠି? ଏବେ ତ କୁହୁଳିବା ଆରମ୍ଭ ହେଇଛି, ନିଆଁ ଜଳିବାକୁ ନିଶ୍ଚୟ ଡେରି ଲାଗିବ।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।